ପଶ୍ଚିମ ଆଫ୍ରିକାର ମାଲିରେ ଓଡ଼ିଆ ପୁଅକୁ ଆତଙ୍କବାଦୀ ଅପହରଣର ମାସକ ପରେ ଆସିଛି ପ୍ରଥମ ଅପଡେଟ୍। ମାଲିରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ଓଡ଼ିଆ ଯୁବକ ପୋନା ଭେଙ୍କଟ ରମଣଙ୍କୁ ଅଲକାଏଦା ଆତଙ୍କବାଦୀ ସଂଗଠନ ଅପହରଣ କରି ନେଇଥିଲେ। ଏବେ ମାସକ ପରେ ମାଲି ସରକାରଙ୍କ ପକ୍ଷରୁ ପୋନା ଭେଙ୍କଟ ରମଣଙ୍କର ପରିବାର ପାଖକୁ ଏକ ଇମେଲ୍ ଆସିଛି। ଇମେଲରେ ପୋନା ଭେଙ୍କଟଙ୍କ ସମେତ ତିନି ଭାରତୀୟଙ୍କର ଫଟୋ ପଠାଯାଇଛି। ଏବେ ପୋନା ଭେଙ୍କଟ ରମଣ ସୁରକ୍ଷିତ ଥିବା ମାଲିରେ ଥିବା ଭାରତୀୟ ଦୂତାବାସଙ୍କ ଜରିଆରେ ସୂଚନା ଦେଇଛନ୍ତି ମାଲି ସରକାର। ଖୁବ୍ ଶୀଘ୍ର ଯୁବକଙ୍କୁ ଅଲକାଏଦା ଆତଙ୍କବାଦୀଙ୍କ କବଳରୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ମାଲିସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇରେ ମାଲିର ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରି ଉପରେ ଆକ୍ରମଣ କରି ଅଲକାଏଦା ଆତଙ୍କବାଦୀ ତିନି ଭାରତୀୟଙ୍କୁ ଅପହରଣ କରିନେଇଥିଲେ। ଏନେଇ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ଜୁଲାଇ 3 ତାରିଖରେ ସୂଚନା ଦିଆଯାଇଥିଲା। ତେବେ ପୋନା ଭେଙ୍କଟରମଣଙ୍କ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ ପରିବାର ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ଏବେ ମାସକ ପରେ ପୋନା ଭେଙ୍କଟରମଣ ସୁରକ୍ଷିତ ଥିବା ଖବର ମିଳିବା ପରେ ପରିବାର ଲୋକଙ୍କ ମନରେ ଉଦ୍ଧାର ଆଶା ସଞ୍ଚାର ହୋଇଛି। ଓଡ଼ିଆ ପୁଅକୁ ଆତଙ୍କବାଦୀ ଅପହରଣ ମାମଲା, ଏ ମାମଲା ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସୁଛି। ମେଲ୍ ଆସିଛି ପରିବାର ବର୍ଗଙ୍କୁ ଏବଂ ପୋନା ଭେଙ୍କଟରମଣ ସୁରକ୍ଷିତ ଥିବା ନେଇ ଇଏ ମେଲ୍ରେ ସୂଚନା ଦିଆଯାଇଛି। ମାଲିର ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ଓଡ଼ିଆ ଯୁବକ ପୋନା ଭେଙ୍କଟରମଣଙ୍କୁ ଅଲକାଏଦା ଆତଙ୍କବାଦୀ ସଂଗଠନ ଅପହରଣ କରିନେଇଥିଲେ। ମାସକ ପରେ ମାଲି ସରକାରଙ୍କ ପକ୍ଷରୁ ରମଣଙ୍କର ପରିବାର ପାଖକୁ ଏକ ଇମେଲ୍ ଆସିଛି ଏବଂ ଏ ଇମେଲ୍ରେ ତିନି ଭାରତୀୟଙ୍କର ଫଟୋ ପଠାଯାଇଛି। ଯାହା କୁହାଯାଉଛି, ପୋନା ଭେଙ୍କଟରମଣ ସୁରକ୍ଷିତ ଥିବା ମାଲିରେ ଥିବା ଭାରତୀୟ ଦୂତାବାସଙ୍କ ଜରିଆରେ ସୂଚନା ଦେଇଛନ୍ତି ମାଲି ସରକାର। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ୟାର ଭିତରେ ପୋନା ଭେଙ୍କଟରମଣ ସୁରକ୍ଷିତ ଥିବା ନେଇ ଏକ ଇମେଲ ଯୋଗେ ସୂଚନା ଆସୁଛି ତାଙ୍କ ପରିବାର ବର୍ଗଙ୍କୁ। ପରିବାର ବର୍ଗ ଇଏ ଇମେଲ ପାଇବା ପରେ କେତେ ଆଶ୍ୱସ୍ତ ହୋଇଛନ୍ତି, କ'ଣ କହୁଛନ୍ତି, ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ମାସ ପରେ ଯଦି ଆମେ କହିବା, ତାଙ୍କର ପରିବାର ଲୋକଙ୍କୁ ଇଣ୍ଡିଆନ୍ ଆମ୍ବାସି ପକ୍ଷରୁ ଏକ ମେଲ୍ ଆସିଛି, ଯେଉଁଥିରେ କି ଲେଖାଯାଇଛି ସୁରକ୍ଷିତ।
ଯାନ୍ତ୍ରିକ ତ୍ରୁଟି ରହିଛି, ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏ ହେଉଛି ବଡ଼ ସୂଚନା, ଏକ ଖୁସି ଖବର ତାଙ୍କ ପରିବାର ବର୍ଗଙ୍କ ପାଇଁ। ପରିବାର ବର୍ଗ ବ୍ୟତିବ୍ୟସ୍ତ ରହିଥିଲେ, କାରଣ ଅଲକାଏଦା ଆତଙ୍କବାଦୀ ତିନି ଭାରତୀୟଙ୍କୁ ଅପହରଣ କରିନେଇଥିଲେ। ତା ଭିତରୁ ଜଣେ ଗଞ୍ଜାମ ହିଞ୍ଜିଳିର ଥିବା ନେଇ ସୂଚନା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଇମେଲ ଯୋଗେ ଏ ସୂଚନା ଆସିଛି କି ବ୍ୟକ୍ତି ଜଣକ ସୁରକ୍ଷିତ ଅଛନ୍ତି।